ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଗଲାଣି ଆଉ ଗ୍ରୀଷ୍ମ ଋତୁରେ ମଣିଷ ଶରୀର ପାଇଁ ପଇଡ଼ ହେଉଛି ରାମବାଣ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପଇଡ଼ ପିଇବା ଦ୍ୱାରା କି କି ଲାଭ ମିଳିଥାଏ। ପଇଡ଼ କଥା ଆମେ ଶୁଣିଲେ ସର୍ବପ୍ରଥମେ ଆମେ ହିନ୍ଦୁ ଧର୍ମର ପୂଜା ବିଷୟରେ ଚିନ୍ତା କରିଥାଉ, କାରଣ ପ୍ରତ୍ୟେକଟି ପୂଜାରେ କଳସ ବସାଇବା ପାଇଁ ପଇଡ଼ ଆବଶ୍ୟକତା ପଡ଼ିଥାଏ। ପଇଡ଼ ଯେତେବେଳେ ପାକଳ ହୋଇଯାଏ, ସେତେବେଳେ ଏହା ନଡ଼ିଆରେ ପରିଣତ ହୁଏ। କିନ୍ତୁ ପଇଡ଼ ପାଣି ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ରଖିଥାଏ। ଏଥିରେ ଏମିତି କିଛି ତତ୍ତ୍ୱ ରହିଛି, ଯାହା ଆମ ଶରୀର ପାଇଁ ଖୁବ୍ ଲାଭଦାୟକ। ଗୋଟିଏ ପଇଡ଼ରେ ପାଖାପାଖି 200 ମିଲିମିଟର ପାଣି ଥାଏ। କିଛି ପଇଡ଼ର ପାଣି ଖାରା ଓ କିଛି ମିଠା ହୋଇଥାଏ। ଏହା ଏକ ଲୋ କ୍ୟାଲୋରିଯୁକ୍ତ ପାନୀୟ ଅଟେ। ପଇଡ଼ ପାଣିରେ antioxidant, amino acid, enzyme, vitamin B ଓ ଭିଟାମିନ୍ ସି ଇତ୍ୟାଦି ଥାଏ। ଝାଡ଼ାବାନ୍ତି ସମୟରେ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ। ତେଣୁ ଏହି ସମୟରେ ପଇଡ଼ ପାଣି ପିଇବା ଆବଶ୍ୟକ, କାରଣ ପଇଡ଼ ଏହି ଜଳୀୟ ଅଂଶ କମିବାକୁ ପୂରା କରିଥାଏ। ପଇଡ଼ ପାଣିରେ ଆମର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ରହିଥାଏ। ସେହିଭଳି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ପଇଡ଼ ପାଣି ପିଇବା ଆବଶ୍ୟକ। ଏଥିରେ ଭିଟାମିନ୍ ସି, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ସେହିଭଳି ପଇଡ଼ ପାଣି କୋଲେଷ୍ଟ୍ରଲ୍ ଓ ଫ୍ୟାଟ୍ ଫ୍ରି କାରଣରୁ ହୃଦୟ ପାଇଁ ହିତକାରୀ, କାରଣ ପଇଡ଼ରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ରକ୍ତ ସଞ୍ଚାଳନ ଠିକ୍ ଭାବେ କରିଥାଏ, ଯାହାଦ୍ୱାରା ହୃଦୟ ସୁରକ୍ଷିତ ରହିଥାଏ। ଆଜିକାଲି ତ ସମସ୍ତେ ଓଜନ କମାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁମାନେ ଏହି ଚେଷ୍ଟା କରୁଛନ୍ତି, ସେମାନେ ଦିନକୁ 3ରୁ 4 ଗ୍ଲାସ୍ ପର୍ଯ୍ୟନ୍ତ ପଇଡ଼ ପାଣି ପିଇବା ଆବଶ୍ୟକ। ଏହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ସେହିଭଳି ମୁଣ୍ଡବିନ୍ଧା ସହିତ ଯୋଡ଼ି ହୋଇଥିବା ସମସ୍ୟା ଗୁଡ଼ିକ ସାଧାରଣତଃ ଡିହାଇଡ୍ରେସନ୍ ଯୋଗୁଁ ହୋଇଥାଏ। ଏହି ସମୟରେ ପଇଡ଼ ପାଣି ପିଇବା ଦ୍ୱାରା ଶରୀରକୁ ତୁରନ୍ତ ଇଲେକ୍ଟ୍ରୋଲାଇଟ୍ ମିଳିଥାଏ, ଯାହାଫଳରେ ଡିହାଇଡ୍ରେସନ୍ ସ୍ତର ଠିକ୍ ହୋଇଯାଇଥାଏ। ବଢ଼ୁଥିବା ବୟସରେ ସାଧାରଣତଃ ଚର୍ମରେ କୁଞ୍ଚନ ଆସିବା ସହିତ ଚର୍ମର ସତେଜତା ମଧ୍ୟ କମିବାକୁ ଲାଗେ। ତେଣୁ ଯଦି ଆମେ ନିୟମିତ ପଇଡ଼ ପାଣି ପିଇବା, ବର୍ଦ୍ଧିତ ବୟସରେ ଏହା ଆମକୁ ଲାଭ ଦେବ। ପଇଡ଼ରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଚର୍ମ ପାଇଁ ହିତକର।